ନିଜ ଘରେ ଆମେ ଜାଣି ଜାଣି ହାରିଲୁ। ହାରିବା ପଛରେ ପ୍ରକୃତ ଦୋଷୀ ହେଉଛି ମୁଁ। ଆମ ହାତରେ ଥିଲା ମ୍ୟାଚ୍, କିନ୍ତୁ ମୋର ଖରାପ ବ୍ୟାଟିଂ ପାଇଁ ଆମେ ମ୍ୟାଚ୍ ହାରିଗଲୁ। ହଁ ଦର୍ଶକ ବନ୍ଧୁ, ପୁଣି ଥରେ ଘରୋଇ ମଇଦାନରେ ମ୍ୟାଚ୍ ହାରିଲା ମୁମ୍ବାଇ। ଗୁଜରାଟର 215 ରନ୍ର ଟାର୍ଗେଟକୁ ପିଛା କରି ଦଳ ମାତ୍ର 196 ରନ୍ କରିପାରିଥିଲା। ଫଳରେ ମୁମ୍ବାଇ ଗୁଜରାଟ ଠାରୁ 18 ରନ୍ରେ ପରାସ୍ତ ହୋଇଛି। ତେବେ ଟସ୍ ଜିତି ପ୍ରଥମେ ବୋଲିଂ କରିଥିବା ମୁମ୍ବାଇ ଭଲ ଆରମ୍ଭ କରିଥିଲା। ଲକ୍ଷ୍ନୌର ବ୍ୟାଟ୍ସମ୍ୟାନ୍ମାନେ ମୁମ୍ବାଇର ବୋଲରମାନଙ୍କୁ ସାମ୍ନା କରିପାରୁନଥିଲେ। କିଭଳି ରନ୍ କରିବେ ବୁଝିପାରୁନଥିଲେ ଲକ୍ଷ୍ନୌର ବ୍ୟାଟ୍ସମ୍ୟାନ୍। କିନ୍ତୁ ସବୁଥର ପରି ନିକୋଲସ୍ ପୁରନ ମୁମ୍ବାଇର ଖେଳ ବିଗାଡ଼ି ଦେଇଥିଲା। ସେ ଦମଦାର ଏବଂ ବିସ୍ଫୋରକ ବ୍ୟାଟିଂ କରିଥିଲେ। ତେବେ କେଏଲ୍ ରାହୁଲଙ୍କ ଅର୍ଦ୍ଧଶତକ ସହିତ ନିକୋଲସ୍ ପୁରନଙ୍କ 29 ବଲ୍ରୁ ଧୂଆଁଧାର 75 ରନ୍ ବଳରେ ଲକ୍ଷ୍ନୌ ମୁମ୍ବାଇ ସାମ୍ନାରେ 215 ରନ୍ର ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ଏପରି 215 ରନ୍ର ଟାର୍ଗେଟକୁ ପିଛା କରିବାକୁ ଆସିଥିବା ମୁମ୍ବାଇ ଇଣ୍ଡିଆନ୍ସ ଭଲ ଆରମ୍ଭ କରିଥିଲା ଏବଂ ବିନା କୌଣସି ୱିକେଟ୍ ହରାଇ ପାୱାର ପ୍ଲେରେ ମୁମ୍ବାଇ 53 ରନ୍ କରିଥିଲା। କିନ୍ତୁ ଏହାପରେ ମଧ୍ୟଭାଗରେ ଲକ୍ଷ୍ନୌ ବୋଲରମାନେ କମ୍ବ୍ୟାକ୍ କରିଥିଲେ। ମୁମ୍ବାଇ ଇଣ୍ଡିଆନ୍ସର ବ୍ୟାଟ୍ସମ୍ୟାନ୍ମାନଙ୍କୁ ନିୟନ୍ତ୍ରଣରେ ରଖି ଲଗାତାର ୱିକେଟ୍ ନେଇଥିଲେ। ଶେଷରେ ମୁମ୍ବାଇ ମାତ୍ର 196 ରନ୍ କରି 18 ରନ୍ରେ ପରାସ୍ତ ହୋଇଥିଲା। ତେବେ ରୋହିତ ଶର୍ମା ଏବଂ ନମନ ଧୀର ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ ମଧ୍ୟ ମୁମ୍ବାଇକୁ ମ୍ୟାଚ୍ ଜିତାଇ ପାରିନଥିଲେ।